ଦୁଇଟି ଯେଉଁଠି ଦିଗ ଅଛି ଏଇ ଯେଉଁ ନିର୍ବାଚନର ନିର୍ବାଚନ ଫଳାଫଳ ଦେଶ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଦିଲ୍ଲୀ ପାଇଁ କେବଳ ନୁହେଁ। ଦିଲ୍ଲୀ ତ ନିଶ୍ଚିତ ଭାବରେ ରାଜଧାନୀ, କିନ୍ତୁ ଭାରତୀୟ ଜନତା ପାର୍ଟି ମୋଦିର ଦ୍ୱିତୀୟ ବାର ଯେଉଁ ପ୍ରଧାନମନ୍ତ୍ରୀ ହେଲା ପରେ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ବିଶ୍ୱାସ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ମୌଳିକ ସମସ୍ୟା ଗୁଡ଼ିକରୁ ସେ ଦୂରେଇ ଯାଇଛନ୍ତି। ଦରବୃଦ୍ଧି ଯେଉଁଠି ସାଧାରଣ ଲୋକଙ୍କ ସମସ୍ୟା, ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ଯେଉଁଠି ବେଶୀ ଆବଶ୍ୟକତା ଏବଂ ସାଧାରଣ ଲୋକଙ୍କ ଜୀବନଯାପନର ଯେଉଁ ମାନ ତାକୁ ଉପରକୁ ଆଣିବା ପାଇଁ ଯେଉଁ ଉଦ୍ୟମ, ସେ କଥା ନକରି କେବଳ ପ୍ରଚାର ଧର୍ମୀ ହେଇଛନ୍ତି। ଏ ଗୋଟେ ଏସିଡ୍ ଟେଷ୍ଟ ହେବ ଦିଲ୍ଲୀ ନିର୍ବାଚନରେ, ଯେଉଁଠି 370 ଧାରା ଉଚ୍ଛେଦ ହେଉ, ସିଏ ହେଉ, ଇଏ କିଛି ଜାତୀୟ ପ୍ରଶ୍ନ ଥାଇପାରେ, କିନ୍ତୁ କେବଳ ତାରି ଭିତରେ ସୀମିତ ରହି ପ୍ରଚାର ଧର୍ମୀ ହେଇକି ଲୋକଙ୍କର ଯେଉଁଥିପାଇଁ ଲୋକଙ୍କ ରାସ୍ତା ପାଇଥିଲେ, ବିଶ୍ୱାସ ପାଇଥିଲେ, ତାର ଏକ ପରୀକ୍ଷା ହେବ। ଦ୍ୱିତୀୟ କଥା ହେଉଛି, ଭାରତବର୍ଷର ରାଜନୈତିକ ମାନଚିତ୍ରରେ ଆଞ୍ଚଳିକ ଦଳଗୁଡ଼ିକ ଗୁରୁତ୍ୱ ନିଶ୍ଚିତ ଭାବରେ ବଢ଼ିଛି। କାରଣ ଏମିତି କୌଣସି ଜାତୀୟ ଦଳ ନାହିଁ ଯେ ସାରା ଭାରତବର୍ଷକୁ ଏକାଠି କରିପାରିବ, ସେ ସ୍ଥିତି ନାହିଁ। ଏବଂ ଆପ୍ ଅରବିନ୍ଦ କେଜରିୱାଲ ନେତୃତ୍ୱରେ ଯାହା ଜନମତର ସର୍ଭେ ହେଇଛି, ଭୋଟ ସରିଲା ପରେ ଯାହା ହେଉଛି, ସେ ଆଗରେ ଅଛନ୍ତି। ସେ ପ୍ରମାଣ କରୁଛି ଆଞ୍ଚଳିକ ଦଳର ଗୁରୁତ୍ୱ ଭାରତବର୍ଷ ସଂଘୀୟ ବ୍ୟବସ୍ଥା ଦ୍ୱାରା ଆହୁରି ଅଧିକ ସୁଦୃଢ଼ ହେବ ଏବଂ ରାଜ୍ୟମାନଙ୍କୁ ଅବହେଳା କରି କୌଣସି କେନ୍ଦ୍ର ସରକାର ଯିଏ ଦାୟିତ୍ୱରେ ରୁହନ୍ତୁ, ସେ କେବେ ଶାସନ ଚଳେଇ ପାରିବେନି, ସେଇଭଳି ଏକ ସ୍ଥିତି ହେଇଛି। ନାଇଁ, ଗତ ଥର ଅଧିକାର ପାଇଁ ସେମାନେ କ୍ଷମତାରେ ଆସିବାକୁ ଚେଷ୍ଟା କରୁଥିଲେ, କିନ୍ତୁ କ୍ଷମତା ଆସିବା ଯାହା ରିପୋର୍ଟ ଆସିଛି ସେଥିରେ କ୍ଷମତା ଆସିବା ତାଙ୍କ ପାଇଁ ସମ୍ଭବ ହେଉନାହିଁ। ତେଣୁ କେଜରିୱାଲ ରିପିଟ୍ କରିବେ ଏବଂ ରିପିଟ୍ କରିକିରି ତାଙ୍କର ଯେଉଁ ବାର୍ତ୍ତା, ସେ ବାର୍ତ୍ତା ନିଶ୍ଚିତ ଭାବରେ ସାରା ଦେଶ ପାଇଁ ଯିବ ଯେ କେନ୍ଦ୍ରୀୟ ଶାସିତ ବର୍ତ୍ତମାନ ଯେଉଁ କେନ୍ଦ୍ର ଶାସନ ସେ ଲୋକଙ୍କ ଦ୍ୱାରା ଅଧିକ ଗ୍ରହଣୀୟ ହେଉନାହିଁ। ମୁଁ ଭାବୁଛି କେଜରିୱାଲ ଗୋଟିଏ କଡ଼ରେ ଲଢ଼ିଲେ, ବିଜେପି ଯେଉଁଭଳି ଭାବରେ କେବଳ ପ୍ରଚାର ସର୍ବସ୍ୱ ହେଲେ, ସାଧାରଣ ଲୋକଙ୍କ ଠାରୁ ଦୂରେଇ ଗଲେ ଏବଂ ଦିଲ୍ଲୀର ଯେଉଁ ସମସ୍ୟା ତାକୁ ମଧ୍ୟ ଦୃଷ୍ଟିକି ନେଲେନି ଏବଂ କିଛି ଦିନ ଧରି ମଧ୍ୟ କେଜରିୱାଲଙ୍କ ଶାସନକୁ, ଗୋଟିଏ ନିର୍ବାଚିତ ଶାସନକୁ ଯେଉଁଭଳି ଭାବରେ କାମ କରିବାର ସୁଯୋଗ ଦେବା ପାଇଁ ସେଥିରେ କେନ୍ଦ୍ର ସରକାର ବାଧକ ସାଜିଥିଲା, ସିଏ ମଧ୍ୟ ଗୋଟିଏ ନିଶ୍ଚିତ ପ୍ରଶ୍ନ ହେଇଛି ଦିଲ୍ଲୀରେ। କଂଗ୍ରେସ ତ ଭାରତବର୍ଷରେ ନିଶ୍ଚିତ ହେବା ପାଇଁ ଯାଉଛି। ଆପଣ ବିଭିନ୍ନ ରାଜ୍ୟରେ ଯେଉଁଠି କଂଗ୍ରେସ ଶାସିତ ରାଜ୍ୟ ଥିଲା ସେଠି ମଧ୍ୟ ଲୋକ ସମର୍ଥନ ନାହିଁ ଏବଂ ଦିଲ୍ଲୀରେ ବିଶେଷ କରି ତାଙ୍କର ଯେଉଁ ନେତୃତ୍ୱ ଯିଏ ଶିଲା ଦୀକ୍ଷିତ ଏ କାର୍ଯ୍ୟକ୍ରମ କରୁଥିଲେ, ତାଙ୍କର ସେ ଦାୟିତ୍ୱରୁ ଅପସରି ଗଲା ପରେ ଦିଲ୍ଲୀରେ ଏମିତି କୌଣସି ନେତା ନାହିଁ ଯିଏ ମୁଖ୍ୟମନ୍ତ୍ରୀ ଭାବରେ କେଜରିୱାଲଙ୍କୁ ପ୍ରତିଯୋଗିତା କରିବାରେ ସାମଗ୍ରୀ ନେଇପାରିବେ। ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କର ଯେଉଁ ଜାତୀୟ ସ୍ତରର ଭାବମୂର୍ତ୍ତି ସେ ଅତ୍ୟନ୍ତ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉନାହିଁ। କେଜରିୱାଲଙ୍କ ନିଶ୍ଚିତ ଭାବରେ ତାଙ୍କ ଶାସନର କଥା ଲୋକଙ୍କ ପାଖକୁ ଯାଇଛି ଏବଂ ଲୋକଙ୍କ ସାଙ୍ଗରେ ସେ ମଧ୍ୟ ସେଇଭଳି ସମ୍ପର୍କ ଲଗାତାର ଭାବରେ ରଖିଥିଲେ। ଅପରପକ୍ଷରେ ଦିଲ୍ଲୀରେ କେନ୍ଦ୍ର ସରକାର, ମୋଦି ସରକାର, ସେମାନେ କେଜରିୱାଲକୁ କାମ ନ କରି ଦେବା ପାଇଁ ଯେଉଁ ଉଦ୍ୟମ କରୁଥିଲେ ସେଟା ଲୋକଙ୍କ ପାଖକୁ ସେ ବାର୍ତ୍ତା ଯାଇଛି। ରିଜନାଲ ପାର୍ଟିମାନଙ୍କର, ଆଞ୍ଚଳିକ ଦଳମାନଙ୍କର ସ୍ଥିତି ଆହୁରି ସୁଦୃଢ଼ ହେବ ଏବଂ ଭାରତବର୍ଷ ରାଜନୀତିରେ କୌଣସି କେନ୍ଦ୍ର ସରକାର ଯେଉଁମାନେ ଆଞ୍ଚଳିକ ଦଳକୁ ଗୁରୁତ୍ୱ ନ ଦେଇକରି ଶାସନ ବ୍ୟବସ୍ଥା ରହିପାରିବେନି।